ଚନ୍ଦ୍ରଶେଖରପୁର ଥାନା ପରିସରରେ କିଲର ଥାର୍। ଆମେ ଏଇ ଥାର୍କୁ ଏଥିପାଇଁ କିଲର ଥାର୍ କହୁଛୁ, କାରଣ ବିଗତ ଦିନରେ ଯେତେବେଳେ ଥାର୍କୁ ନେଇ ବିଭିନ୍ନ ଦୁର୍ଘଟଣାଜନିତ ଅଭିଯୋଗ ଆସୁଥିଲା, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଗତକାଲି ରାତି 3ଟା ବେଳେ ଥାର୍କୁ ନେଇ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କିଲର ଥାର୍ ଏଥର ଯେଉଁ ଘଟଣା ଘଟିଛି, ଏଥିରେ ପ୍ରକୃତରେ ଏଇ ଗାଡ଼ି ଦ୍ୱାରା ଜଣକୁ କିଲିଂ କରାଯାଇଛି ବା ହତ୍ୟା କରାଯାଇଛି। ଘଟଣାକ୍ରମ ଏହା ରହିଥିଲା, ଯେତେବେଳେ ଗତକାଲି ରାତି 3ଟା ବେଳେ ଗୋଟିଏ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟିଏ ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ଘଟିବା ପରେ ବରେନ ରାଉତରାୟ ନାମକ ଜଣେ ଯୁବକ, ଏଥିରେ ଇଞ୍ଜିନିୟରିଂ ଛାତ୍ର, ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସେହି ସମୟରେ ଏଇ ଘଟଣା ସାମ୍ନାକୁ ଆସୁଛି କି ପୂର୍ବ ଶତ୍ରୁତାକୁ ନେଇ, ଯାହାକି ଡିସିପି କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ ଗଣମାଧ୍ୟମକୁ କି ତ୍ରିକୋଣୀୟ ପ୍ରେମକୁ ନେଇ ସେଇ କିଛି ବଚସା ଗତକାଲି ରାତିରେ ସୃଷ୍ଟି ହୋଇଥିଲା ଏବଂ ବଚସା ସୃଷ୍ଟି ହେବା ପରେ ଏଇ ତମାମ ଘଟଣା ଘଟିଛି। କାହିଁକିନା ପ୍ରଥମେ ବଚସା ହେଲା ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଏବଂ ଏଇ ଥାର୍ରେ ଯେତେ ଜଣ ରହିଥିଲେ ସେଇ ମାନେ ପିଛା କରିଥିଲେ ମୃତକ ଯୁବକ ଯିଏ ରହିଛନ୍ତି ଏବଂ ଏହାପରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ ବରେନ ରାଉତରାୟ ଯିଏ ମୃତକ ଯୁବକ ରହିଛନ୍ତି ବା ଇଞ୍ଜିନିୟରିଂ ଛାତ୍ର ରହିଛନ୍ତି, ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ଘଟଣା ଘଟିବା ପରେ ଯେତେବେଳେ ଏହି ଘଟଣା ଉପରେ ପରଦା ପକାଇବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଏହି ତମାମ ହତ୍ୟା ଘଟଣାକୁ ଗୋଟିଏ ଦୁର୍ଘଟଣାର ରୂପ ଦିଆଯିବା ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା, ସେତିକିବେଳେ ଯେତେବେଳେ ଏହି ଘଟଣାସ୍ଥଳରେ ପିସିଆର୍ ପହଞ୍ଚିଥିଲା, ତାପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏହା ସଂକ୍ରାନ୍ତରେ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ପୋଲିସ ହାତରେ ଲାଗିଥିଲା, ଏହାପରେ ସ୍ପଷ୍ଟ ଜଣାପଡ଼ିଥିଲା କି ଏଇ ଯେଉଁ ଦୁର୍ଘଟଣା ଘଟିଛି ଏବଂ ଯେଉଁ ଦୁର୍ଘଟଣାର ରୂପ ଏଇ ଘଟଣାକୁ ଦିଆଯାଉଛି, ତାହା ପଛରେ ଗୋଟିଏ ବଡ଼ କାରଣ ରହିଛି। କାରଣଟି କ'ଣ ରହିଥିଲା? ଗୋଟିଏ ତ୍ରିକୋଣୀୟ ପ୍ରେମ, ତାପରେ ଏଭଳି ଗୋଟିଏ ସାମାନ୍ୟ ବଚସା ଏବଂ ବଚସା ପରେ ଯେତେବେଳେ ମୃତକ ଯୁବକଙ୍କୁ ପିଛା କରିଥିଲେ ଏଇ ଗାଡ଼ିରେ ବସିଥିବା 4-5 ଜଣ ଅଭିଯୁକ୍ତ, ଯେଉଁମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି, ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଠିକ୍ ସେତିକି ବେଳେ ଏଇ ଘଟଣା ସାମ୍ନାକୁ ଆସୁଛି କି ଗୋଟିଏ ତ୍ରିକୋଣୀୟ ପ୍ରେମର କାରଣ ରହିଛି ଏବଂ ଏଇ ତ୍ରିକୋଣୀୟ ପ୍ରେମ କାରଣରୁ ଏଇଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଛି, ଯାହା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏଇ 5 ଜଣଙ୍କ ବ୍ୟତୀତ ଆଉ କାହାର କାହାର ଏଥିରେ ସମ୍ପୃକ୍ତି ରହିଛି ଏବଂ ଏଇ ଘଟଣା କିଏ କିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେସବୁ ତମାମ ଦିଗକୁ ନେଇ ତଦନ୍ତ କରାଯାଉଥିବା ବେଳେ ବିଭିନ୍ନ ପ୍ରଶ୍ନରେ ଘାଇଲା ହେଉଛନ୍ତି ଏ ଅଭିଯୁକ୍ତମାନେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିପାରିବ କି ଏହା ପଛରେ ଆଉ କ'ଣ କ'ଣ ନୂଆ କାରଣ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।